ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅଷ୍ଟମ ବେତନ କମିଶନ ଘୋଷଣା ଏକ ପ୍ରତାରଣା। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିଥିବା ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ। ଘୋଷଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବିଚାର ଲାଗି ଉଦ୍ଦିଷ୍ଟ ବିଷୟ ନିର୍ଦ୍ଧାରଣ ହୋଇନାହିଁ। ବେତନ କମିଶନ ଗଠନ ନେଇ ଗେଜେଟ୍ ବିଜ୍ଞପ୍ତି ବି ଜାରି ହୋଇନାହିଁ। 3 ମାସ ମଧ୍ୟରେ ବେତନ କମିଶନର ଅଧ୍ୟକ୍ଷ କିମ୍ବା ସଦସ୍ୟମାନଙ୍କ ନାମ ପ୍ରକାଶ ପାଇନଥିବାରୁ କମିଶନ ମାତ୍ର 8 ମାସ ମଧ୍ୟରେ ତାଙ୍କ ରିପୋର୍ଟ କିଭଳି କେନ୍ଦ୍ର ସରକାରଙ୍କ ନିକଟରେ ଦାଖଲ କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଅଷ୍ଟମ ବେତନ ଆୟୋଗଙ୍କ ରିପୋର୍ଟ 2026 ଜାନୁଆରୀ 1ରୁ ଲାଗୁ ହେବ। ତେଣୁ ଏଭଳି ଘୋଷଣା ଦେଶର ସମସ୍ତ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ନିଚ୍ଛକ ପ୍ରତାରଣା ନୁହେଁ ତ ଆଉ କ'ଣ? ସେହିଭଳି ଦେଶର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗଙ୍କ ପ୍ରତି ସର୍ବଦା ଅବହେଳା ପ୍ରଦର୍ଶନ କରୁଥିବା କେନ୍ଦ୍ର ସରକାର କୋଭିଡ ସମୟରେ ଜୁଲାଇ 2020 ଓ ଜାନୁଆରୀ 2021ର ଦୁଇଟି କିସ୍ତି ମହଙ୍ଗା ଭତ୍ତା ପ୍ରଦାନ କଲେ ନାହିଁ। ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ପୂର୍ବରୁ ମିଳୁଥିବା ରିହାତିକୁ ମଧ୍ୟ ପ୍ରତ୍ୟାହାର କରିନେଲେ। ଏଭଳି ଅବିଚାରର ଶିକାର ହେଉଥିବା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ବର୍ଗ ସଚେତନ ହେବା ପାଇଁ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶାର ପ୍ରାକ୍ତନ ରାଜ୍ୟ ସଭାପତି ତଥା ଓଡ଼ିଶା ରାଜସ୍ୱ ଅମଲା ସଂଘର ପ୍ରତିଷ୍ଠାତା ପ୍ରଭାସ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ନିବେଦନ କରିଛନ୍ତି। ଏବିଇଓ ଓ ସିଆର୍ସିସିକୁ ଘେରିଲେ ଅଭିଭାବକ। ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 130 ପିଲାଙ୍କ ପାଠପଢ଼ା ବନ୍ଦ। କ୍ଲାସରୁମ୍ରେ ତାଲା ପକାଇ ପିଲାଙ୍କୁ ବାହାରେ ବସାଇବା ଘଟଣାକୁ ନେଇ ଅଭିଭାବକଙ୍କ ଅସନ୍ତୋଷ ପରେ ଆଜି ସକାଳୁ କ୍ଲାସରୁମ୍ ଖୋଲିଛି। ସକାଳ 7ଟା ବେଳକୁ ପିଲାମାନେ ବିଦ୍ୟାଳୟରେ ପହଞ୍ଚିବା କ୍ଷଣି କ୍ଲାସରୁମ୍ ଖୋଲାଯାଇ ସେମାନଙ୍କୁ ବସିବାକୁ ସୁଯୋଗ ଦିଆଯାଇଥିଲା। ମାତ୍ର ପଢ଼ାଇବାକୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆସିନଥିଲେ। ପିଲାମାନେ ନିଜେ ନିଜେ ପଢ଼ିଥିଲେ। ଗତକାଲି ପରି ଆଜି ମଧ୍ୟ ବହୁ ଅଭିଭାବକ ସ୍କୁଲ ବାହାରେ ଅପେକ୍ଷା କରି ରହିଥିଲେ। ଏହି ସମୟରେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ଓ ସିଆର୍ସିସି ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରିବାକୁ ଆସିଥିଲେ। ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବା ସହ କ୍ଲାସରୁମ୍ ବୁଲି ଦେଖିଥିଲେ। 30 ମିନିଟ୍ ପରେ କ୍ୟାମ୍ପସରୁ ବାହାରିବା ସମୟରେ ବାହାରେ ଉପସ୍ଥିତ ଥିବା ଅଭିଭାବକମାନେ ସେମାନଙ୍କୁ ଅଟକାଇବା ସହ ବିଦ୍ୟାଳୟ ବନ୍ଦ ନ କରିବାକୁ ଅନୁରୋଧ କରିଥିଲେ। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଓ ଉପାଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ମଧ୍ୟ ଅଭିଭାବକ ସହ ମିଶି ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଅଧ୍ୟାପକଙ୍କ ନାଁରେ ଥାନାରେ ମାମଲା, ଜାଲ ପ୍ରମାଣପତ୍ରରେ ଚାକିରି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳା କଲେଜର ଜଣେ ଅଧ୍ୟାପକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି। କଲେଜର ଅଧ୍ୟକ୍ଷ ନିଜେ ଏହି ଅଭିଯୋଗ ଆଣିବା ପରେ ମାମଲା ଯାଇ ଥାନାରେ ପହଞ୍ଚିଛି। ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କାର୍ଯ୍ୟରତ ଶିକ୍ଷା ଓ ଅଣଶିକ୍ଷା କର୍ମଚାରୀଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଉଦଳା କଲେଜର ଅଧ୍ୟକ୍ଷ ଯତୀନ କୁମାର ମହାକୁଡ଼ ଏକ ଯାଞ୍ଚ କମିଟି ଗଠନ କରିବା ସହିତ ରସାୟନ ବିଭାଗର ଅଧ୍ୟାପକ ଆଲୋକ କୁମାର ପ୍ରଧାନଙ୍କୁ କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲେ। ଯାଞ୍ଚ ସମୟରେ କଲେଜର ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ପ୍ରଭାକର ସାହୁଙ୍କ ପ୍ରଦତ୍ତ ସ୍ନାତକୋତ୍ତର ପ୍ରମାଣପତ୍ର ନେଇ ସନ୍ଦେହ ଉପୁଜିଥିଲା। ଏଥିରେ ଶ୍ରୀ ସାହୁ 1992ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏସ୍କେସିଜି ପାରଳାଖେମୁଣ୍ଡି କଲେଜରୁ ପାସ୍ କରିଥିବାର ଦର୍ଶାଯାଇଥିବା ବେଳେ ପ୍ରମାଣପତ୍ରର କ୍ରମିକ ନମ୍ବର ଓ ତାରିଖକୁ ନେଇ କମିଟିର ସନ୍ଦେହ ହୋଇଥିଲା। ସ୍କୁଲ ଆସୁନଥିବା ପିଲାକୁ ଚିହ୍ନଟ କର, ଜିଲ୍ଲାପାଳଙ୍କୁ ଅସେପାର ଚିଠି। ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର କେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, କେଉଁମାନେ ଅଧାରୁ ପାଠପଢ଼ା ଛାଡ଼ି ଡ୍ରପ୍ ଆଉଟ୍ ହୋଇଛନ୍ତି, ତାର ରିପୋର୍ଟ ଦେବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ଭାବେ କେନ୍ଦ୍ର ସରକାରଙ୍କ ପ୍ରବନ୍ଧ ପୋର୍ଟାଲରେ ଏହାର ତଥ୍ୟକୁ ଦାଖଲ କରିବାକୁ କୁହାଯାଇଛି। ମାଟ୍ରିକ ଆଡମିଟ କାର୍ଡ ସଂଶୋଧନ ପାଇଁ ପୁଣି ସୁଯୋଗ, 17ରୁ 25 ତାରିଖ ଚାଲିବ ପ୍ରକ୍ରିୟା। କଟକ, ମାଟ୍ରିକ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ତ୍ରୁଟିଶୂନ୍ୟ କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଉଦ୍ୟମ ଜାରି ରହିଛି। ସେହି କ୍ରମରେ 2025 ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଯଦି କିଛି ତ୍ରୁଟି ରହିଛି, ତାର ସଂଶୋଧନ ପାଇଁ ପୁଣି ଥରେ ସୁଯୋଗ ପ୍ରଦାନ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ ନିଜ ନିଜ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଆବଶ୍ୟକ ସଂଶୋଧନ ପାଇଁ ଆସନ୍ତା 17 ତାରିଖରୁ 25 ତାରିଖ ମଧ୍ୟରେ ରିପୋର୍ଟ ପ୍ରଦାନ କରିପାରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି।
ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବୃଦ୍ଧି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି ପାଇଛି। ଏହା 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଏପ୍ରିଲ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀଙ୍କ ଅସ୍ଥାୟୀ ବୃଦ୍ଧିରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ଅନୁରୂପ ଭାବେ ଏପ୍ରିଲ ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।